ଗତ ଏପ୍ରିଲ ମାସରେ ଚଳିତ ବର୍ଷର ମୌସୁମୀ ବର୍ଷା ନେଇ ପ୍ରାଥମିକ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କହିଥିଲା ମେ 30ରେ ମୌସୁମୀ କେରଳ ଛୁଇଁବ ଓ ବର୍ଷା ପରିମାଣ 93% ପର୍ଯ୍ୟନ୍ତ ରହିବ। କିନ୍ତୁ ଆଇଏମଡିର ସଦ୍ୟ ଆକଳନ ଚିନ୍ତା ବଢ଼ାଇ ଦେଇଛି। ମଙ୍ଗଳବାର ବିଭାଗ କହିଛି, ଏବର୍ଷ ମୌସୁମୀ ବର୍ଷା ନିଅଣ୍ଟିଆ ହେବ। ଦୀର୍ଘମିଆଦୀ ବର୍ଷା ପରିମାଣ 88%କୁ ଖସି ଆସିପାରେ। ଦୀର୍ଘମିଆଦୀ ବର୍ଷା ପରିମାଣ 90%ରୁ କମ୍ ରହିଲେ ମରୁଡ଼ି ବର୍ଷ ଭାବେ ବିବେଚନା କରାଯାଇଥାଏ। ନିଅଣ୍ଟିଆ ବର୍ଷା କାରଣରୁ ଏବର୍ଷ ଦେଶରେ କୃଷି ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପୂର୍ବାନୁମାନ ଅନୁସାରେ ସବୁଠାରୁ ଅଧିକ ପ୍ରଭାବିତ ହେବ ଦେଶର ଉତ୍ତର ପଶ୍ଚିମାଞ୍ଚଳ। ଏଠାରେ 85% ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଦକ୍ଷିଣ ଭାରତରେ 92 ଓ ଉତ୍ତର ପୂର୍ବରେ 90% ବର୍ଷା ହେବାର ଆକଳନ କରାଯାଇଛି। ଓଡ଼ିଶା ରହିଥିବା କେନ୍ଦ୍ର ଭାରତରେ ମଧ୍ୟ 90% ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ ଏପ୍ରିଲ ମାସରୁ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ରହିଛି। ମୌସୁମୀ ଋତୁରେ ଏହା ଅଧିକ ସକ୍ରିୟ ହେବା ଆଶଙ୍କା ରହିଥିବା ଆଇଏମଡି କହିଛି। ଭିଷ୍ଟା ଚିଟ୍ଫଣ୍ଡ ଠକେଇରେ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲେ ଚାରିଟି ଜିଲ୍ଲାର ଜମାକାରୀ। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାର 50ରୁ ଅଧିକ ଜମାକାରୀ ମଙ୍ଗଳବାର ଭୁବନେଶ୍ୱର ଆସି ବିରୋଧୀ ଦଳ ନେତାଙ୍କ ସହ ସାକ୍ଷାତ କରିବା ପରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ ପତ୍ର ଦେଇଛନ୍ତି। ବିରୋଧୀ ଦଳ ନେତା ଠକେଇ ପାଇଁ ଜଣେ ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ସାଂସଦଙ୍କ ଆଡ଼କୁ ଇଙ୍ଗିତ କରିଥିବା ବେଳେ ଜମାକାରୀମାନେ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ହିତେଶ ବରଗତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏପଟେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ଦେବକୁମାର ପଣ୍ଡାଙ୍କ ସହ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ସାଂସଦ ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଅଭିଯୋଗର ଜବାବ ରଖିଛନ୍ତି।
ବିଶିଷ୍ଟ ରାଜନୀତିକ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅତଏବ କେସ୍କୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଭବିଷ୍ୟତରେ ମଧ୍ୟ ଉଦ୍ୟମ କରାଯାଇପାରେ। ସେମାନେ କହିଲେ ତାଙ୍କର ଉପସ୍ଥିତି, ତାଙ୍କର ବକ୍ତବ୍ୟ, ତାଙ୍କର ପ୍ରତିଶ୍ରୁତି ଆମକୁ ପ୍ରଭାବିତ କରିଥିଲା, ଯାହାଦ୍ୱାରା ଆମେ ଟଙ୍କା ଜମା କରିଥିଲୁ। ଏ ଯଥେଷ୍ଟ ପ୍ରମାଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଭିଷ୍ଟାର ଯିଏ ନିର୍ଦ୍ଦେଶକ ଥିଲେ, ସିଏ କେବଳ ମୋତେ ଥରେ ଗୋଟିଏ ତାଙ୍କର ଉତ୍ସବରେ ଡାକିଛନ୍ତି 2010 ମସିହାରେ। ମୁଁ କେବଳ ଗୋଟିଏ ଉତ୍ସବକୁ ଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ଫଟୋକୁ ଦେଖିକିରି କିଏ କେତେବେଳେ କ'ଣ କରିଥିବ, ତାହେଲେ ସେଥିରେ ମୋର କୌଣସି ସମ୍ପର୍କ ନାହିଁ ବା ମୋର ସମ୍ପୃକ୍ତି ନାହିଁ।
ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ଗୋଟେ ଇନଭେଷ୍ଟିଗେସନକୁ ଇନଫ୍ଲୁଏନ୍ସ କରବା ଲାଗି ସେ ଚେଷ୍ଟା କରୁଛନ୍ତି। Let him have patience. दूध का दूध पानी का पानी हो जाएगा। ତାଙ୍କର ମିଥ୍ୟା ଅଭିଯୋଗ ସବୁ ସାମ୍ନାରେ ଆସିଯିବ।
2010ରୁ ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଅର୍ଥ ସଂଗ୍ରହ କରିଥିଲା। କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା ଅଞ୍ଚଳରେ ଏହା କାୟା ବିସ୍ତାର କରିଥିଲା। ଏହି କମ୍ପାନୀ କେଉଁଠି ଓ କେତେ ଟଙ୍କା ବିନିଯୋଗ କରିଛି, କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାର ଖୋଲତାଡ଼ କରୁଛି। ଗ୍ରୀଷ୍ମ ପ୍ରବାହ ସହ ତାଳ ଦେଇ ବଢିଛି କିଛି ଖାଦ୍ୟ ସାମଗ୍ରୀର ଦର। ସବୁଠି ଖାଉଟିଙ୍କୁ ବାଧୁଛି ପିଆଜର ଅସ୍ୱାଭାବିକ ଦର ବୃଦ୍ଧି। ସପ୍ତାହେ ତଳେ ଦର ଯାହା ଥିଲା, ଏବେ 4ରୁ 6 ଟଙ୍କା ଅଧିକ। ଓଡ଼ିଶା ସମେତ ଦେଶର ଅଧିକାଂଶ ଅଞ୍ଚଳର ପିଆଜ ଚାହିଦା ମେଣ୍ଟାଉଥିବା ମହାରାଷ୍ଟ୍ରର ନାସିକରେ ଏବେ ଦର ଉଚ୍ଚା ଅଛି। ତା ସହିତ ଅତ୍ୟଧିକ ଗୁଳୁଗୁଳିରେ ପିଆଜ ସଢି ଯାଉଥିବାରୁ ବଜାରକୁ ସପ୍ଲାଏ କମିଛି। ଏପଟେ ଚିକେନ ଦର ବି 7 ଦିନ ଭିତରେ କିଲୋ ପ୍ରତି ବଢିଛି 30ରୁ 35 ଟଙ୍କା। ଗତ ମେ ମାସରେ ସାରା ଦେଶରେ 1 କୋଟି 70 ଲକ୍ଷ କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। ଫଳରେ ବଜାରକୁ ସପ୍ଲାଏ କମିଛି। ଓଡ଼ିଶାରେ ବି ଚିକେନ ଉତ୍ପାଦନ କମିଛି। ଏପଟେ ବାହାଘର ସମୟ ଥିବାରୁ ଚାହିଦା ବଢିଛି। ବାଲେଶ୍ୱର ଫ୍ୟାମିଲି କୋର୍ଟରେ 2 ବର୍ଷ ପରେ ସାମ୍ନାସାମ୍ନି ହୋଇଛନ୍ତି ବର୍ଷାସୋନି ଚୌଧୁରୀ ଓ ରାଜାଶ୍ରୀ ମହାନ୍ତି। ବର୍ଷାସୋନି ଆଣିଥିବା ଯୌତୁକ ନିର୍ଯାତନା ମାମଲାର ଆପୋଷ ସମାଧାନ ପାଇଁ ଦୁହିଁଙ୍କ ସହ ଆଲୋଚନା କରିଥିଲେ କୋର୍ଟ। ଦୁଇ ଜଣ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ ଘଣ୍ଟାଏ ଧରି କାଉନସେଲିଂ ପରେ ଆଲୋଚନା ଫେଲ୍ ମାରିଥିଲା। ବର୍ଷାସୋନି କହିଛନ୍ତି, ସ୍ୱାମୀ ରାଜାଶ୍ରୀଙ୍କ ସହ ରହିବାକୁ ସେ ରାଜି, କିନ୍ତୁ କିଛି ସର୍ତ୍ତରେ।
ଫାର୍ଷ୍ଟ ଡେରୁ ତାଙ୍କର ଇଣ୍ଟେନସନ୍ ଥିଲା, ସେମାନେ ଇଣ୍ଟେନସନାଲି ପ୍ଲାନିଂ କରୁଥିଲେ କେମିତି ମୋତେ ଡିଭୋର୍ସ ଦେବେ, ଆଣ୍ଡ ଫାଇନାଲି ସିଏ ଦେଇଛନ୍ତି। ମୋ ସାଇଡ଼୍ରୁ ମୁଁ କେବେ ବି ଡିଭୋର୍ସ ପାଇଁ ଏକ୍ସପେକ୍ଟ କରିନଥିଲି, ସେଥିପାଇଁ ମୁଁ ମୋ ସାଇଡ଼୍ରୁ ଫାଇଲ୍ କରିନି କି ଆଜି ବି ଚାହୁଁନି ମୁଁ ଡିଭୋର୍ସ। ତ ମୋ ସାଇଡ଼୍ରୁ ମୁଁ କହିଥିଲି ଠିକ୍ ଅଛି, ମୋର ବି କିଛି ସର୍ତ୍ତ ରହିଛି, ଯେଉଁ ସର୍ତ୍ତରେ କି ମୁଁ ବି ରାଜି ଅଛି ଆପଣଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ କି କିଛି ଆଗକୁ ଡିସିସନ୍ ହେବା ପାଇଁ, କିନ୍ତୁ ସେ ମନା କରିଥିଲେ।
ବର୍ଷାସୋନିଙ୍କ ପ୍ରମୁଖ ସର୍ତ୍ତ ହେଲା, ଶାଶୁଘରେ ତାଙ୍କ ସମସ୍ତ ଜିନିଷପତ୍ର ଫେରାଇବେ। ଦୁଇ ପରିବାର ବସିବେ। ଶ୍ୱଶୁର ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା ମହାନ୍ତି, ସ୍ୱାମୀ ରାଜାଶ୍ରୀ, ନଣନ୍ଦ ରୂପଶ୍ରୀ ମଢୁଆଳ ଓ ନଣଦେଇ ଡାକ୍ତର ଶୁଭେନ୍ଦୁ ମଢୁଆଳ ନିଜ ନିଜ ଦୋଷ ସ୍ୱୀକାର କରିବେ। ତେବେ କାଉନସେଲିଂ ପରେ ରାଜାଶ୍ରୀ କହିଛନ୍ତି, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି। ମାମଲାକୁ ବର୍ଷାସୋନିଙ୍କ ପରିବାର ଯେଉଁ ସ୍ତରକୁ ନେଇଛନ୍ତି, ସେଠୁ ଫେରିବା ଅସମ୍ଭବ।
ମୋ ଏଗେନଷ୍ଟରେ ବା ମୋ ପରିବାର ଏଗେନଷ୍ଟରେ ଯେଉଁ ସବୁ ଅଭିଯୋଗ ଆସିଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ କପୋଳକଳ୍ପିତ। ଏ ଏକ ଷଡ଼ଯନ୍ତ୍ର ଆମ ପରିବାରକୁ ନଷ୍ଟ କରିବା ପାଇଁ। ଆମର ଯେଉଁ କେସ୍ ଏବେ ଏମିତି ଗୋଟେ ଅବସ୍ଥାରେ ଅଛି ଯେ ବୁଝାମଣାର କୌଣସି କିଛି ପ୍ରଶ୍ନ ନାହିଁ।
2013 ମସିହାରେ ବର୍ଷାସୁନି ତାଙ୍କ ଶ୍ୱଶୁର ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା, ସ୍ୱାମୀ ରାଜାଶ୍ରୀ, ନଣନ୍ଦ ରୂପଶ୍ରୀ ଓ ନଣନ୍ଦେଇ ଡାକ୍ତର ଶୁଭେନ୍ଦୁ ମଢୁଆଲଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ରଘୁନାଥ ମନ୍ତ୍ରୀପଦ ହରାଇବା ସହ ପତ୍ନୀ ଓ ପୁଅଙ୍କ ସହ ଗିରଫ ହୋଇଥିଲେ। ମୋହନା ବ୍ଲକର ବାଡେଗୁଡା ଓ ପାଦେରିମା ଗାଁରେ କିଛି ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଗୁଣିଗାରେଡି ସନ୍ଦେହ କରି ଦୁଇ ଗାଁ ଲୋକ ଗତ 22 ତାରିଖରେ ଗୁଣିଆ ଡାକି ଖଟ ବୁଲାଇଥିଲେ, ଯାହା ଲାଗିଥିଲା ଗାଁର ସୁବାସ ମଳିକ, ପିତେଲା ମାଝୀ ଓ ସାମି ମଳିକଙ୍କ ଘରେ। ଲୋକେ ତିନି ଜଣଙ୍କୁ ଦୋଷୀ କରି 60,000 ଟଙ୍କା ଲେଖାଏଁ ଜରିମାନା ପକାଇଥିଲେ। ସାମି ଜରିମାନା ଦେଇଥିଲେ, କିନ୍ତୁ ଅନ୍ୟ ଦୁଇ ଜଣ ଟଙ୍କା ଦେବାକୁ ରାଜି ହୋଇନଥିଲେ। ଫଳରେ ଗତ 27 ତାରିଖରେ ଗାଁର କିଛି ଲୋକ ସୁବାସ ଓ ପିତେଲାଙ୍କୁ ପିଟି ପିଟି ହତ୍ୟା କରିବା ପରେ ଜଙ୍ଗଲରେ ପୋଡ଼ି ଦେଇଥିଲେ।
27 ତାରିଖ ଦିନ ପୁଣି ସେମାନେ ମିଟିଂ କଲେ। ମିଟିଂରେ ଯେଉଁ ଯେଉଁ ଘରର ଲୋକ ମରିଯାଇଥିଲେ ଅକାଳ ମୃତ୍ୟୁ, ସେଇ ଘରର ଲୋକମାନେ ପ୍ଲସ୍ ଏଇ ଯେଉଁ 12 ଜଣ ଯାହାକୁ ଆମେ ଫରୱାର୍ଡ଼ କରିଛୁ, ସେମାନେ ମିଶିକି ଠେଙ୍ଗା ବାଡ଼ିରେ ସବୁ ମାରିଲେ। ଯେତେବେଳେ ମରିଗଲେ ତାପରେ ସେମାନଙ୍କୁ ପୋଡ଼ିଦେଲେ ପୁରା।
ଏ ସମ୍ପର୍କରେ ମୃତ ସୁବାସଙ୍କ ପୁଅ ଥାନାରେ ଏତଲା ଦେବା ପରେ ପୋଲିସ ହାଡ଼ ଓ ପାଉଁଶ ଜବତ କରିବା ସହ 12 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ ପୋଲିସ ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଖୋଜୁଛି। ସେପଟେ ହତ୍ୟାକାଣ୍ଡ ପରେ ଦୁଇ ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି।
ଆମର 12 ଜଣ ପର୍ଯ୍ୟନ୍ତ ଆରେଷ୍ଟ ହେଇଛନ୍ତି, 2 ଜଣ ବାକି ଅଛନ୍ତି ଆଉ କିଛି ଜଣ ସନ୍ଦେହ ଘେରରେ ଅଛନ୍ତି। ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ ଆମେ ନେକ୍ସଟ ଫର୍ଦର ଷ୍ଟେପ୍ ନେବୁ।
ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଶେଷ ଥର ପାଇଁ ସ୍ନାନ ପିଣ୍ଡିରେ ଶୋଭା ପାଉଛନ୍ତି ଶ୍ରୀ ବିଗ୍ରହ। ଘଣ୍ଟ ଘଣ୍ଟାର ତାଳେ ତାଳେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ଟାହିଆ ହଲାଇ ସ୍ନାନବେଦୀକୁ ବିଜେ କରିଥିଲେ ଶ୍ରୀଜୀଉ। ସୁଦର୍ଶନଙ୍କ ପରେ ପ୍ରଥମେ ବଡ଼ ଭାଇ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ସଭା ଶେଷରେ ଜଗତର ନାଥ ଜଗନ୍ନାଥ। ସିଂହଦ୍ୱାର ସମ୍ମୁଖରେ ଲହଡ଼ି ଭାଙ୍ଗୁଥିଲା ବିଶାଳ ଜନସମୁଦ୍ର। ବିଭିନ୍ନ ନୀତିକାନ୍ତି ପରେ ସୁନାକୂଅରୁ ଅଣାଯାଇଥିବା 108 କୁମ୍ଭ ସୁବାସିତ ଜଳରେ ସ୍ନାନ କରିଥିଲେ ଶ୍ରୀଜୀଉ। ସ୍ନାନ ନୀତି ସମ୍ପନ୍ନ ପରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ନାନବେଦୀକୁ ଆସି ଶ୍ରୀବିଗ୍ରହଙ୍କ ଦର୍ଶନ କରିଥିଲେ। ପରେ ବନ୍ଦାପନା ଓ ଛେରାପହଁରା ନୀତି କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସଜାଯାଇଥିଲା ହାତୀ ବେଶରେ। ନବକଳେବର ବର୍ଷ ହୋଇଥିବାରୁ ଏଥର ସ୍ନାନଯାତ୍ରା ଦେଖିବାକୁ ପୁରୀରେ ଅଧିକ ଭକ୍ତଙ୍କ ଗହଳି ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବୁଧବାରଠାରୁ ମହାଅଣସର। ନବକଳେବର ବର୍ଷ ଯୋଗୁଁ ଏଥର 15 ଦିନ ବଦଳରେ 45 ଦିନ ଯାଏଁ ଅଣସର ଘରେ ରହିବେ ତିନି ଠାକୁର। ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବଦଳରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ।
ବ୍ୟାରିକେଟିଂରେ ଲୋକ ଅଛନ୍ତି। ଆମେ ସବୁ ଜାଗାରେ ଡିପ୍ଲୟମେଣ୍ଟ କରିଛି, ପ୍ଲସ୍ ସିସିଟିଭିରେ ଆମେ ମନିଟର କରୁଛୁ ସବୁ ପଏଣ୍ଟକୁ, କେଉଁ ଜାଗାରେ କେତେ ପ୍ରେସର ହେଉଛି, କେଉଁ ଜାଗାରେ ଲୋକ ହେଉଛନ୍ତି। ଏବେ ସୁଦ୍ଧା ବହୁତ ଶୃଙ୍ଖଳିତ ଭାବରେ ଲୋକ ଯାଉଛନ୍ତି ଓ ଦର୍ଶନ ସମସ୍ତଙ୍କ ହେଉଛି।
ଦୀର୍ଘ ଦିନ ଧରି ରାଜ୍ୟର 613 ଜଣ ଡାକ୍ତର କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏମାନେ କେଉଁଠି ଅଛନ୍ତି ଆଉ କଣ କରୁଛନ୍ତି ସେ ସୂଚନା ମଧ୍ୟ ନାହିଁ ରାଜ୍ୟ ସରକାରଙ୍କ ପାଖରେ। ଏବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ହେଉଛି ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 30 ଦିନ ମଧ୍ୟରେ ସମ୍ପୃକ୍ତ ଡାକ୍ତରମାନେ ଛୁଟିରେ ରହିବା ସମ୍ପର୍କରେ କାରଣ ନ ଦର୍ଶାଇଲେ କିମ୍ବା କାର୍ଯ୍ୟରେ ଯୋଗ ନ ଦେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଆସନ୍ତା 2 ଦିନ ଭିତରେ ଆଡହକ୍ ଭାବେ 370ରୁ ଅଧିକ ଡାକ୍ତରଙ୍କୁ ରାଜ୍ୟ ସରକାର ନିଯୁକ୍ତ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ସେମାନେ ଯଦି ନିର୍ଦ୍ଧାରିତ ସମୟ ଭିତରେ କାର୍ଯ୍ୟରେ ଯୋଗ ନ ଦିଅନ୍ତି, ଆବଶ୍ୟକ ଆଇନ ଯାହା ବ୍ୟବସ୍ଥା ରହିଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ବାହାର କରିଥିଲୁ, ସେଥିମଧ୍ୟରୁ 67 ଜଣଙ୍କୁ ଆମେ ଡିସମିସ୍ କରିଥିଲୁ। ଦିନେ ଦୁଇ ଦିନ ମଧ୍ୟରେ 370ରୁ ଅଧିକ ଡକ୍ଟରଙ୍କୁ ମଧ୍ୟ ପୋଷ୍ଟିଂ ଆମେ ଦେଉଛୁ।
ରାଜ୍ୟର ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ପାଇଁ ଆସନ୍ତା 4 ବର୍ଷରେ ନିର୍ମାଣ ହେବ 800ଟି ସେତୁ। ବିଜୁ ସେତୁ ଯୋଜନାରେ ପ୍ରତିବର୍ଷ 200 ସେତୁ ନିର୍ମାଣ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି 100ରୁ ବେଶୀ ଜନସଂଖ୍ୟା ଥିବା ଗାଁକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନୁସାରେ ରାଜ୍ୟରେ 20,000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ବିଜୁ ସେତୁ ଯୋଜନାରେ 201ଟି ସେତୁ ନିର୍ମାଣ ଶେଷ ହୋଇଥିବା ବେଳେ 131 ସେତୁ ନିର୍ମାଣ କାମ ଜାରି ରହିଛି।
ସେହିପରି ଗ୍ରାମାଞ୍ଚଳରେ ପିଇବା ପାଣି ସମସ୍ୟା ସମାଧାନ ପାଇଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯାଉଛି।
PMGSରେ 5000 କୋଟି ଟଙ୍କା ପର୍ଯ୍ୟନ୍ତ ଅଧିକ ଆମେ ଖର୍ଚ୍ଚ କରୁଛୁ ଆମ ଷ୍ଟେଟ୍ ବଜେଟ୍ ଓଭର the years. ଏ ବର୍ଷ ମଧ୍ୟ ଆମେ ଅଧିକ ଖର୍ଚ୍ଚ କରିଦେଇଛୁ, ଆମ ପାଖରେ ଏବେ ପଇସା ନାହିଁ। 900 କୋଟି ଟଙ୍କା ଦେବା ପାଇଁ ଏ ବର୍ଷ ଯେଉଁ କହିଥିଲେ, ଆମେ 500 କୋଟି ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି। କଣ୍ଟ୍ରାକ୍ଟରମାନଙ୍କୁ ଆମେ ପଇସା ଦେଇପାରୁନୁ, ଯେଉଁ ଅଛି ତାଙ୍କର ସିକ୍ୟୁରିଟି ମନି ସେଇଥିରୁ ହିଁ ଦିଆହେଉଛି।
ଉତ୍ତର ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ବିଶେଷକରି ରାସ୍ତାଘାଟର ଉନ୍ନତି, ଶିକ୍ଷା, ପାନୀୟ ଜଳ, ବିଜୁଳି, ଡ୍ରେନେଜ, ସ୍ୱରେଜ ବ୍ୟବସ୍ଥାରେ ଉନ୍ନତି ସାଙ୍ଗକୁ ପ୍ରତି 5ଟି ପଞ୍ଚାୟତରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଉଦ୍ୟମ ଚାଲିଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର।
ରାସ୍ତାଘାଟ, ଗମନାଗମନ ବା କମ୍ୟୁନିକେସନଟାକୁ ବହୁତ କାମ କରାଯାଇଛି ଏବଂ ସବୁ ଜାଗାରେ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ଆମେ ତାକୁ ଆରମ୍ଭ କରିଛୁ। ଏବଂ ତା ସହିତ ଡ୍ରେନେଜ୍ ସ୍ୱେରେଜର ଟିକେ କାମ କରିବାରେ ଯେଉଁ ତାଳମେଳ ରହୁନଥିଲା, ସେଇଟା ମଧ୍ୟ ଟିକେ ସମସ୍ୟା ହେଉଥିଲା, କିନ୍ତୁ ଏବେ ସେ ସମସ୍ୟା ନାହିଁ। ତତ୍ସହିତ ଆପଣଙ୍କର ସେଫ୍ ଡ୍ରିଙ୍କିଂ ୱାଟର କଥା କହିଲି ଏବଂ ଆପଣଙ୍କର ଶିକ୍ଷା ପାଇଁ ମଧ୍ୟ ଆମର ଧ୍ୟାନ ଦିଆଯାଇଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦିଓ କାମ କରାଯାଇଛି, ଆଉ ଟିକେ ଅଧିକା କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଏ ବର୍ଷ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ।
କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର। ବୈଦେଶ୍ୱର ଥାନା ଅନ୍ତର୍ଗତ ପଣ୍ଡାଳମ ପାଣିକୋରଡ଼ ରାସ୍ତାରେ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳକୁ ଯାଇ ପୋଲିସ ଅନୁସନ୍ଧାନ ଚଳାଇଛି। ନିଜେ ବାଙ୍କି ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୃତା ମହିଳାଙ୍କ ମୁଣ୍ଡରେ କ୍ଷତଚିହ୍ନ ଥିବାରୁ ତାଙ୍କୁ କେହି ହତ୍ୟା ପରେ ପୋଡ଼ି ଦେଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ମହିଳା ଜଣକ 2 ଦିନ ହେଲା ଆଖପାଖ ଅଞ୍ଚଳରେ ଅନ୍ୟ ଜଣେ ବ୍ୟକ୍ତି ଓ 5-6 ବର୍ଷର ବାଳକ ସହ ବୁଲୁଥିଲେ ଏବଂ ସେ ବଙ୍ଗଳା ମିଶା ଓଡ଼ିଆ ଭାଷାରେ କଥା ହେଉଥିଲେ। ତେବେ ମହିଳାଙ୍କ ମୃତଦେହ ମିଳିବା ପରଠାରୁ ସମ୍ପୃକ୍ତ ବ୍ୟକ୍ତି କିମ୍ବା ପିଲାଟିର ଖୋଜ ଖବର ମିଳୁନାହିଁ।
କାଲି ଆମେ ଦେଖିଥିଲୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପିଲାଟିଏ ଧରିକି ଯାଉଥିଲେ, କିଛି ଝଗଡ଼ା ଝାଟକା ଦେଖିନି ତାଙ୍କର। ସେ ଗଲେ, ତାପରେ ରିଟର୍ଣ୍ଣ କଲେ, ଏତିକି ଦେଖିଛୁ। 7:30 ଖଣ୍ଡେ ହେବ। ନା, ଆମ ଏରିଆ ଲୋକ ଭଳିଆ ଆମେ ଜାଣିପାରୁନୁ।
କାଲି ସାରେ ଆମେ ଶୁଣୁଛୁ ଯେ ସେ ଜେଟି ଉପରୁ ଓହ୍ଲେଇଲା। ଓହ୍ଲେଇଲା ପରେ ତାର ଗୋଟେ ଛୋଟ ପୁଅଟି ତା ସାଥିରେ ଆସିଥିଲା। ତାପରେ ସେଠୁ ସିଏ ରିଟର୍ଣ୍ଣ କରିଛନ୍ତି ଏପର୍ଯ୍ୟନ୍ତ। ଏଠି ଆସି ଏ ଦୃଶ୍ୟ ଆମେ ଶୁଣିବାକୁ ପାଇଲୁ ସକାଳୁ ଯେ ଗୋଟେ ଲେଡ଼ିଜ୍ଟେ ତାକୁ ମାରି ଦେଇଛନ୍ତି ଆଉ ସିଏ ରାସ୍ତା ଉପରେ ପଡ଼ିଛି ଆମ ଗାଁ ଶଙ୍ଖଠେଇ।
ସିଏ ହଁ, ମୁଣ୍ଡରେ ତାର କ୍ଷତ ଚିହ୍ନ ସବୁ ରହିଛି ଦୁଇ ତିନିଟି। ଦେହଟା ସମ୍ପୂର୍ଣ୍ଣ ଉପର ଯେଉଁ ମଳି ଚମ କେତେ ଜାଗାରେ ପୋଡ଼ିକି ଉଠିଯାଇ ମାନେ ଛାଡ଼ି ଯାଇଛି ଏବଂ ସେ ପିନ୍ଧିଥିବା ଶାଢ଼ୀ ମଧ୍ୟ ପୋଡ଼ି ଯାଇଥିବାର ଆମେ ଦେଖିଲୁ। ନା, ଆମେ ପ୍ରଥମରୁ ମର୍ଡ଼ର କେସ୍ କରିଦେଇ ତଦନ୍ତ ଆରମ୍ଭ କରିବୁ। ତାପରେ ଆମର ଯେତେ ପୋଲିସ ତରଫରୁ ସବୁ ପ୍ରକାର ଅନୁସନ୍ଧାନ ଜାରି ରହିବ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ।
ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଫଗୁଆପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସୋମବାର ରାତିରେ ବୁର୍ଲାରୁ ବଣ୍ଡେକାକୁ ଯାଉଥିବା ଏହି ଟାଟା ସୁମୋ ଏବଂ ବିପରୀତ ଦିଗରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ 4 ଜଣ ଯାକ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ନାରାୟଣପାଟଣା ଥାନା ବାଲିପେଟା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମାଓ ପୋଷ୍ଟର। ସିପିଆଇ ମାଓବାଦୀ କୋରାପୁଟ ଶ୍ରୀକାକୁଲମ ଡିଭିଜନ କମିଟି ନାଁରେ ଲେଖାଥିବା ଏହି ପୋଷ୍ଟରରେ ଅଞ୍ଚଳରେ ରାସ୍ତା କାମ ଓ ପୋଲିସ କ୍ୟାମ୍ପ ବନ୍ଦ କରିବାକୁ ଦାବି କରାଯାଇଛି। ଗତମାସ 30 ତାରିଖରେ ରାସ୍ତା ନିର୍ମାଣ କାମ ବନ୍ଦ କରିବା ସହ ଅଞ୍ଚଳରେ ଜମି କିଣାବିକା ବନ୍ଦ କରିବା ଲାଗି ଚେତାବନୀ ଦେଇ କୋରାପୁଟ ଶ୍ରୀକାକୁଲମ ଡିଭିଜନ କମିଟିର ସମ୍ପାଦକ ଦୟା ଗଣମାଧ୍ୟମକୁ ଏକ ଚିଠି ଦେଇଥିଲେ। ଭୁବନେଶ୍ୱର ଇସ୍କନ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଭୋର 4ଟା 15 ମିନିଟରେ ମଙ୍ଗଳ ଆଳତୀ ହେବା ପରେ ଅନ୍ୟ ନୀତି ସହ ସକାଳ 7:30 ବେଳେ ଠାକୁରମାନଙ୍କୁ ପହଣ୍ଡି କରାଯାଇ ସ୍ନାନ ବେଦୀକୁ ଅଣାଯାଇଥିଲା। ଏହାପରେ ଦିନ 11:30 ସମୟରେ ଅନୁଷ୍ଠିତ ହୋଇଥିଲା ବହୁ ପ୍ରତୀକ୍ଷିତ ସ୍ନାନ ନୀତି। ବିନ୍ଦୁ ସରୋବରରୁ ଆସିଥିବା 108 କଳସୀ ଜଳ ସହ ଗଙ୍ଗା ଓ ଯମୁନା ନଦୀରୁ ଅଣାଯାଇଥିବା ପବିତ୍ର ଜଳ ଓ ପଞ୍ଚାମୃତରେ ଶ୍ରୀଜୀଉମାନଙ୍କୁ ସ୍ନାନ କରାଯାଇଥିଲା। ଏହା ଦେଖିବାକୁ ମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଥିଲା।
ବହୁତ ଆନନ୍ଦ ଲାଗୁଛି। ପ୍ରଭୁ ବର୍ଷକରେ ଦୁଇଥର ଆସନ୍ତି, ଏଇ ସ୍ନାନ ଯାତ୍ରାରେ ଥରେ ଆସନ୍ତି, ପୁଣି ରଥଯାତ୍ରାରେ ଥରେ ଆସନ୍ତି। ଆମେମାନେ ତ ଏତେ ପାଖରେ ରହିକି ଯଦି ଆମେ ପ୍ରଭୁଙ୍କ ପାଖକୁ ନ ଆସିବା, ଆମେ ଯଦି ତାଙ୍କୁ ଇଚ୍ଛା କରିବା 10 ପାଦ ଆଗକୁ ଯିବା ପାଇଁ, ପ୍ରଭୁ ଆହୁରି 10 ପାଦ ଆଗକୁ ନେଇଯିବେ।
ସ୍ନାନବେଦୀରେ ଠିକ୍ 11:30 ସମୟରେ ଆମର ସ୍ନାନ ଅଭିଷେକ, ଯାହାକି ଆମର ବିନ୍ଦୁ ସରୋବରରୁ ଆସିଥିବା 108 କଳସ ଜଳ, ସେଥିସହିତ ଗଙ୍ଗା ଯମୁନା ବିଭିନ୍ନ ନଦୀର ପବିତ୍ର ନଦୀଙ୍କର ଜଳ ସହିତ କ୍ଷୀର, ଘୃତ, ଦଧି, ମହୁ ଇତ୍ୟାଦି ପଞ୍ଚାମୃତରେ ସବୁ ମହାସ୍ନାନ କରାଯାଇଥିଲେ।
ସେହିପରି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବାରିପଦାର ଶ୍ରୀ ହରି ବଳଦେବଜୀଉଙ୍କର ମହାସ୍ନାନ ନୀତି ପରମ୍ପରା ଓ ବିଧି ମୁତାବକ ସମାପନ ହୋଇଛି। ମଙ୍ଗଳବାର ଭୋର 4ଟା ବେଳେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ଦେବସ୍ନାନ ପୂର୍ଣ୍ଣମୀରେ ଦିଅଁମାନଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହଜାର ହଜାର ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ଲାଗି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ସହରର ହନୁମାନ ବାଟିକା 3 ନମ୍ବର ସେକ୍ଟରରେ ଥିବା ଐରାବତ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ତିନି ଠାକୁରଙ୍କ ସ୍ନାନ କରାଯାଇଥିଲା। ହନୁମାନ ବାଟିକାରେ ସ୍ନାନ ନୀତି ସମୟରେ ସ୍ଥାନୀୟ ବିଧାୟକ ଦିଲ୍ଲୀପ ରାୟ ଏବଂ 3 ନମ୍ବର ସେକ୍ଟରର ଆର୍ଏସ୍ପିର ମୁଖ୍ୟ ନିର୍ବାହୀ ନିର୍ଦ୍ଦେଶକଙ୍କ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ମହାସ୍ନାନ ଦର୍ଶନ ଲାଗି ବହୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। ସେପଟେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିଲା। ବିଶେଷ କରି ସହରର ଗୋସାଣୀ ନୂଆଗାଁ, କାଟପେଟା, ବୋଇଲୁଣ୍ଡି ଓ ଖସ୍ପାସାହିରେ ଥିବା ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ସ୍ନାନ ମଣ୍ଡପକୁ ନିଆଯିବା ପରେ 108 କଳସ ପାଣିରେ ସ୍ନାନ କରାଯିବା ସହ ଠାକୁରମାନେ ଗଜାନନ ବେଶରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଇଣ୍ଡିଆ କ୍ରିକେଟ ଟିମ୍ର ବାଂଲାଦେଶ ଗସ୍ତ ପାଇଁ ପୂର୍ବତନ କ୍ୟାପ୍ଟେନ୍ ରବି ଶାସ୍ତ୍ରୀ ଅନ୍ତରୀଣ କୋଚ୍ ଭାବେ ମନୋନୀତ ହୋଇଛନ୍ତି। ଜୁନ୍ 10ରୁ ଆରମ୍ଭ ହେଉଥିବା ଏହି ଗସ୍ତରେ ଭାରତ ବାଂଲାଦେଶ ବିପକ୍ଷରେ ଗୋଟିଏ ଟେଷ୍ଟ ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଡଙ୍କାନ ଫ୍ଲେଚରଙ୍କ କାର୍ଯ୍ୟକାଳ ସରିଯାଇଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ କେହି ସ୍ଥାୟୀ କୋଚଙ୍କ ନିଯୁକ୍ତି ନେଇ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ତେଣୁ ଶାସ୍ତ୍ରୀଙ୍କୁ ସାମୟିକ ଭାବେ କେବଳ ଏହି ଟୁର୍ ପାଇଁ କୋଚ୍ ନିଯୁକ୍ତ କରାଯାଇଛି ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଏହି ଗସ୍ତରେ ରବି ଶାସ୍ତ୍ରୀଙ୍କ ସହ Sanjay Bangar batting coach, Bharat Arun bowling coach ଏବଂ ଆର୍ ଶ୍ରୀଧର ଫିଲ୍ଡିଂ କୋଚର ଭୂମିକା ତୁଲାଇବେ।
BCCI has appointed Ravi Shastri as the interim coach for the Bangladesh tour. B. Arun will be the bowling coach, Sanjay Bangar will be the batting coach, R. Sridhar will be the fielding coach, and Mr. Biswarup Dev will be the administrative manager. Mr. Rishikesh Upadhyay will be the logistic manager with the team.
ପୁଣି ବିବାଦରେ କ୍ୟାବ୍ ସେବା ଯୋଗାଉଥିବା ଉବେର କମ୍ପାନୀ। କମ୍ପାନୀର କ୍ୟାବ୍ ଡ୍ରାଇଭର ଜଣେ ମହିଳା ଯାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୋମବାର ମହିଳା ଯାତ୍ରୀ ଗୁଡ଼ଗାଁव ଯିବା ପାଇଁ ମୋବାଇଲ ଆପ୍ରେ କ୍ୟାବ୍ ବୁକ୍ କରିଥିଲେ। ତେବେ ଡ୍ରାଇଭର ତାଙ୍କୁ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ମହିଳା ଯାତ୍ରୀ ଏନେଇ ଉଭୟ ଉବେର ଓ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଏହାପରେ କ୍ୟାବ୍ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଗତବର୍ଷ ଡିସେମ୍ବରରେ ଉବେର କମ୍ପାନୀର କ୍ୟାବ୍ ଡ୍ରାଇଭରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଜଣେ ମହିଳା ଯାତ୍ରୀ ଅଭିଯୋଗ କରିଥିଲେ। ଏହାପରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା।
अच्छा इंसान लग रहा था तो कैजुअली मैंने हाथ मिलाया, मगर जैसे मैंने हाथ वापस खींचने की कोशिश करी तो उसने मेरा हाथ पकड़ के ही उसने किस किया मेरे हाथ पे और जैसे ही मैंने हाथ खींचने की कोशिश करी उसने मुझे और आगे खींचा और उसने मुझे फिर से किस करने की कोशिश करी थी। फिर मैंने कुछ भी करके हाथ छुड़वाया अपना, मैंने बैग्स उठाए और मैं चली गई वहाँ से, भाग गई।
सवाल ये है, प्रश्न चिन्ह ये लग जाता है कि जब कोर्ट में केस है तो ये टैक्सी सड़क पे आई कैसे? इसका मतलब कहीं ना कहीं सरकार में कुछ गड़बड़ है।
ଆଇଆଇଟି ମାଡ୍ରାସ ପରିସର ସାମ୍ନାରେ ବିକ୍ଷୋଭ ସମୟରେ ଛାତ୍ର ପୋଲିସ ମୁହାଁମୁହିଁ। ଆଇଆଇଟି ମାଡ୍ରାସରେ ଏକ ଛାତ୍ର ସମୂହ ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଗତ ସପ୍ତାହେ ହେଲା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ମଙ୍ଗଳବାର ସକାଳେ ସ୍ଥାନୀୟ ଛାତ୍ର ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ 100ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଥିଲା। କେନ୍ଦ୍ର ସରକାରଙ୍କୁ ମିଳିଥିବା ଏକ ଅଜ୍ଞାତ ଅଭିଯୋଗ ଭିତ୍ତିରେ ଛାତ୍ର ସମୂହ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଆଇଆଇଟି ମାଡ୍ରାସ କର୍ତ୍ତୃପକ୍ଷ। ଛାତ୍ର ସମୂହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ପୋଷ୍ଟର ଓ ପ୍ଲାମ୍ପଲେଟ୍ ବାଣ୍ଟିଥିବା ଅଭିଯୋଗ ହୋଇଥିଲା। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରୁ ପତ୍ର ମିଳିବା ପରେ ଆଇଆଇଟି ମାଡ୍ରାସ କର୍ତ୍ତୃପକ୍ଷ ଛାତ୍ର ସମୂହ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ।
RSF condemns this action of IIT Madras. MHRD has issued order to de-recognize APSC on the basis of an anonymous complaint.